ଆଡ଼େ ବାହାରୁଛନ୍ତି ଖୁଡ଼ି ଆଉ
ମାମୁଁ।
ଚାଲ ଦେଖିବା।
ପରୀକ୍ଷା ଅଛି, ତାକୁ ନେଇକି ଯାଉଛି ପରୀକ୍ଷା ଦେବାକୁ। ସେ ଆସିଲେ ତାକୁ ପୁଣି ରିଟର୍ନ କରିବି ଘରକୁ। ତାପରେ ପୁଣି କାଲି ଯିବି ତାଙ୍କ ସ୍କୁଲକୁ, ପୁଣି ତାକୁ ଘରକୁ ରିଟର୍ନ କରିବି। ଏମିତି ଚାଲିଛି କାମ। ହଁ, ମୁଁ କାଲି ଆସିବି।
ବାପା ଏଠି କ'ଣ ତେଲ କାଢୁଛନ୍ତି, ବୋଉ ଏଠି ବାସନ ମାଜୁଛି। ରୋଷେଇ ତ ଚାଲିଛି, ଉପମା ଆଉ ତରକାରୀ ହେଉଛି। ବାପା, କ'ଣ ଚାହୁଁଛ? ମୁଁ ବର୍ତ୍ତମାନ ଖୁଡ଼ି ଆଉ ମାମୁଁ ବାହାରିଲେ ଯିବାକୁ, ଲୁଚି ଯାଉଛ। ଏଇଠି, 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 ଏଇଠି ଭିତରେ କିଏ ସେ? ଆଜି ତାଜା ଖବର, ଭିତରେ ଖଟ ଭିତରେ କିଏ ଲୁଚିଛନ୍ତି? ଏଠି ବାହାରିଲେ। ଝାପ୍ସା କଣ ଆସୁଛି? ଝାପ୍ସା ଆସୁଛି।
ସକାଳୁ ସବୁଦିନ କଣ ଖାଇକି ଖାଉ, ଆଜି କିଛି ଖାଇନୁ, ରାଗିଛୁ?
ନାଇଁ, ମୁଁ କହିଲି ଜଲ୍ଦି ଜଲ୍ଦି କରିଦେଲେ କାମ ସରିଯିବ କି କ'ଣ ହେଇଯିବ, ଦେଖିଲା ବେଳକୁ ହେଲାନି ଆଉ ଟାଇମ୍ ହେଇଗଲା।
ଅନ୍ଧକାର ଯାଉଛି ଲୋ, ମୋ ଘର ଅନ୍ଧକାର ହେଇଯାଉଛି ଲୋ।
ଆଜି ଆସିବେ ପା।
ହଁ, 4ଟା ବେଳେ ଆସିବେ।
ହଁ, 4ଟା ବେଳକୁ ତ ଆସିବେ ଆଉ ତମେ ତ
ତା ବୋଉ କହିବ, ମୋ ଝିଅକୁ କିଛି ଖାଇବାକୁ ଦେଇନାହାନ୍ତି।
ଆସିବା ଦଉନୁ।
ହଁ, ସେ ଦେଇଦେଲେଣି ଆସିବା।
କଣ କହୁଛୁ? ସେ ଲୁଣ ଚାଉଳ ଦଉଛି, ସମସ୍ତିଙ୍କର ଚାଉଳ ଗଲାନି। ଏଇ ଭାଇନାଙ୍କୁ କହୁଛି, ସିଏ ଯାଇକି ଆସିକି।
ଏ କୁକୁର କିଏ ସେ?
କଣ ତ କରୁଛୁ? ସେ ଚାଲିଥାଉ।
କେମିତି ଏଇଠି ହେଲା?
ତମେ ଯା, ତମେ ଯା, ଆଗୁଆ ଆଗୁଆ ଯା।
ଧର ଧର, ତ ଭ୍ୟାନିଟି ଧରିପାରିବୁ ନା?
ଲାଜ ଲାଗୁଛି।
ହେଲମେଟ ଧର।
ଲାଜ ଲାଗୁଛି, ଆଗ ଯାଉନି କି? ତମର କିଏ ଭିଡ଼ିଓ କରୁଛି କି?
ଦିଅ।
କଣ? ପପିନା।
ଭଲ କଲୁ, ଏମିତି କଣ ନଚା କରୁଛୁ? ପଢୁନି।
ପିଏ।
ତ ଏବେ ଆମେ ଯାଉଛୁ, ପୁଅ ଆଉ ମୁଁ। ତ ପୁଅ ଆସିଛି ପଛରେ ପଛରେ, ଭିଡ଼ିଓରେ ଲାଜ ଲାଗୁଛି କିଛି କହିବା ପାଇଁ। ମୁଁ କହିଲି, ଠିକ୍ ଅଛି, କ୍ୟାମେରା ଅନ୍ କରିକି ମୋତେ ଦେ, ମୁଁ କହିବି। ଖାଲି କହୁଛି ଟାଇମ୍ ଓଭର ହେଇଗଲା କି ଜଲ୍ଦି ପଳା। 9ଟା ମାନେ 10ଟାରେ ପରୀକ୍ଷା ଅଛି ନା, ତ ଆସିକି 9ଟା ହେଲାଣି। ଘରୁ ଟିକେ କାମ ଦାମ ସାରିକି ଟିକେ ବାହାରିକି ଗଲାବେଳକୁ ଟିକେ ଲେଟ୍ ହେଲା, ତ ସେଥିପାଇଁକା। ତ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ବାକି ମୁଁ ଆସିଲା ବେଳେ ନା ଭିଡ଼ିଓ ବି ଜମା କରିପାରିଲିନି, କାହିଁକିନା ପୁଅକୁ ନେବାର ଥିଲା ନା ସ୍କୁଲ ପରୀକ୍ଷା ଦେବା ପାଇଁ। ତ ସେ ପିଲା ମୋତେ କହିଲା ଘରେ କି ହଁ, ଚାଲେ ଜଲ୍ଦି, ମୁଁ ପରୀକ୍ଷା ଦେବି। ତ ସିଏ ତାପରେ ମୁଁ ଆସିଲା ଠୁ ମୋତେ କହୁଛି, ମୁଁ ପରୀକ୍ଷା ଦେବିନି, ମୋର ଲେଟ୍ ହେଇଗଲା। ଆଉ ମନା ତ କହୁଛି, FA4 ପରୀକ୍ଷାଟା ମୋର ଏତେଟା ବି ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଦେବିନି। ମୁଁ କହିଲି, FA4 ପରୀକ୍ଷା ଇମ୍ପୋର୍ଟାଣ୍ଟ ହଉ କିମ୍ବା ନ ହଉ, ଯେହେତୁ ଲାଷ୍ଟ ପରୀକ୍ଷାଟା ଦେଇ ଦେଇଥାନ୍ତୁ। FA4 ପରେ SA2ଟା ଅଛି ନା, ଲାଷ୍ଟ ଦୁଇଟା ପରୀକ୍ଷା ଦେଇ ଦେଇଥାନ୍ତୁ। ତାପରେ ତୁ ପଢ଼େ ନ ପଢ଼େ କି ଯାହା ବି ମାର୍କ ଆସୁ, ସେଥିରେ କିଛି କଥା ନାହିଁ, ଦେଇ ଦେଇଥାନ୍ତୁ। ତାପରେ ମାନେ ଖାଲି ତ ଜିଦି କଲା, ମନା କଲା, କହିଲା ମୁଁ ଦେବିନି ମାନେ ଦେବିନି। ଆଉ ମୁଁ ତ ଟିକେ ଟିକେ କଥା ରାଗିଯାଏ। ମୁଁ ତ ରାଗିକି ତାକୁ କ'ଣ ନା ବାଡ଼େଇ ଦେଲି। ଯେଉଁଠୁ ସିଏ ଟୋକା ତ ଏଡ଼େ ବଡ଼ ହେଇଛି, ଏଡ଼େ ବଡ଼ ପିଲାଟା ହେଲାଣି, ତାକୁ ଆଉ ବାଡ଼େଇବାକୁ ଭଲ ଲାଗୁଛି? ହେଲେ ସୁଦ୍ଧା କଥା ଯେହେତୁ ନ ମାନୁଛି, ତାକୁ ଟିକେ ବାଡ଼େଇ ଦେଲି। ଯେଉଁଠୁ ସିଏ ଓଲଟି ମୋତେ ବାଡ଼େଇ ଦେଇଛି। ଆଉ ମୋତେ ବାଡ଼େଇକି, ମାନେ ସେ ବି ଆଉ ଘରେ ନାହିଁ, କାଳେ ମୁଁ ତାକୁ ରିଟର୍ଣ୍ଣ ମାରିବି ବୋଲି ସିଏ ଆଉ ଘରେ ବି ନାହିଁ, କାହିଁକିନା ମୁଁ ମୋ ବାଟ ସେ ଜାଣିଛି ଠିକ୍ରେ। ସିଏ ମୋତେ ଗୋଟେ ଥର ଟିକେ ନାକୁ ବାଡ଼େଇଲା, ମାନେ ମୁଁ ତାପରେ ଅଟା ଦେଲା ତାକୁ ଦଳିଦେବି ଭଲ। ସେଥିପାଇଁ ସିଏ ମୋତେ ଟିକେ ନାକୁ ବାଡ଼େଇ ଦେଇକି ଦାଣ୍ଡ ପଟକୁ ପଳାଇଲା। ମୁଁ ତାକୁ ପୁଅକୁ ଡାକିଲି, ମୁଁ ପୁଅ ଆସୁନୁ ଯିବୁ, ତଥାପି ମାନେ ସ୍କୁଲ ଆଉ ମୁଁ ତୋତେ ନେବାକୁ ତ ଆସିଥିଲି, ଛାଡ଼ିବାକୁ ଆସିଥିଲି, ତୋତେ ପୁଣି ନେଇକି ପଳେଇବି, ତ ସାଇକେଲ ବି ନେଇକି ଯିବା ଦରକାର ନାହିଁ, ମୁଁ ତୋତେ ନେଇକି ସ୍କୁଲରେ ଛାଡ଼ିଦେବି, ଆସିଲା ବେଳକୁ ବି ଆଣିକି ଆସିବି। ନା, ତାର ଗୋଟାଏ ପଦ, ନା ମାନେ ନା, ମାନେ ମୁଁ ଯିବିନି। ସେଥିପାଇଁ ମୁଁ ଆଉ ଗଲିନି କି କିଛି ନାହିଁ। ଏତେ ଜୋରେ କଳି ଝଗଡ଼ା ହେଲା। ତାପରେ ତାର ମୋର ମମିର ତାର ବି ଏତେ ଜୋରେ ଝଗଡ଼ା ଝାଣ୍ଟି ହେଲା। ମୁଁ କହିଲି, ମମି, ତାକୁ ଥାଉ, ତାକୁ ଆଉ କିଛି କହନି, ନ ଯାଉଛୁ ଯଦି ନାହିଁ, ଆମେ ତ ପଳେଇବୁ, ଆମ ଲାଗି ଆଉ ଘରେ ଝଗଡ଼ା ବନ୍ଧ କିଛି କରନି। ସେଠି ମମି ତାକୁ ଆଉ କିଛି କହିଲାନି। ତ ସେ ଟୋକା ବର୍ତ୍ତମାନ କୁଆ ଗଲା କେଜାଣି, ସାଇକେଲ ନେଇକି କୁଆ, ସାଇକେଲ ନେଇକି ସେ କୁଆ ପଳେଇଲାଣି ଦାଣ୍ଡ ପଟକୁ। ମୁଁ କହିଲି, ତ ଗାଧେଇକି ଆସିଥିଲୁ, ପୁଣି ସାଇକେଲ ନେଇକି କୁଆ ଗଲୁ? ଗାମୁଛାଟା ଧରି ଦେଇକି ଯାଇଛି। ଆଉ ମୁଁ କହିଲି, କ'ଣ ପୋଖରୀରେ ପୁଣି ବୁଡ଼ିବ ବୋଲି କି କ'ଣ ପାଇଁ ଯାଇଛି? ଦେଖିଲା ବେଳକୁ କ'ଣ ପାଇଁ ଥିଲା। ମୁଁ ଆସିକି ଏବେ ଜଷ୍ଟ ଭାତ ଖାଇଦେଇ ବାରିପଟକୁ ଆସିଲି। ଫେରି ପଖାଳ ଭାତ ଗୋଟେ ଖାଇଲି, କାହିଁକିନା ଗରମ ଭାତ ପ୍ରାୟ ଟାଇମ୍ ଖାଇଦେଉଛି, ସେଥିପାଇଁ ଆଉ ଦେହଟା ଟିକେ ଭଲ ଲାଗୁନି। ଗରମ ଭାତ ମୋର ଅଭ୍ୟାସ ବି ନୁହଁ, ମୋର ସବୁବେଳେ ପଖାଳ। ତ ଗରମ ଭାତ ଖାଇଲେ ଟିକେ ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ପଖାଳ ଭାତ ଖାଇଦେଲି। ପଖାଳ ଭାତ ଖାଇଦେଇକି ଆସି ବାରିପଟେ ଆସିକି ବସିଲି। ମୁଁ କହିଲି, ନ ବସିଲେ ଆଉ ହେବନି, କାହିଁକିନା ଏତେ କଳି ଝଗଡ଼ା ଏପଟ ସେପଟ, ମୁଣ୍ଡ ଖାଲି ତୋର ବୁଲେଇଲା। ମୁଁ ଖାଲି ଟିକେ ଶୋଇଲି ଆଗ। ସେ ଶୋଇଲି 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 କେତେ ସମୟ ପରେ କାହିଁକି ମାନେ ଉଠିଲି, ମାନେ ନିଦରେ ତ ଶୋଇନି, ଖାଲି ଏମିତି ଏପଟ ସେପଟ ଇନଷ୍ଟା, ଫୋନ୍, ଏମିତି ସବୁ ୟୁଟ୍ୟୁବ୍ ଏମିତି ସବୁ ଦେଖିଲି। ଦେଖି ସାରିଲା ପରେ କେତେ ସମୟ ଟିକେ ନିଦ ଲାଗୁଥିଲା। ମୁଁ କହିଲି, ମମି, ମୋତେ ଖାଇବାକୁ ଦେ, ମୁଁ ଖାଇଦେଇକି ଟିକେ ଗଡ଼ିବି। ଏବେ ଭିଡ଼ିଓଟା ବନେଇଲି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍କୁ ଜମାରୁ ବି ଭୁଲିବେନି, କାରଣ ଭିଡ଼ିଓରେ ବହୁତ କିଛି ମଜା ମସ୍ତି, ରାଗ, କଳି ଝଗଡ଼ା ସବୁ କିଛି ଅଛି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଦେଖିପାରିବେ, କାହିଁକିନା ନୋଟିଫିକେସନ୍ ଦ୍ୱାରା ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ନିହାତି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଦୟାକରି ଭିଡ଼ିଓକୁ ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ଭିଡ଼ିଓଟି। ତାପରେ ଆପଣମାନେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି, କ'ଣ ନାହିଁ। ବାରିପଟେ ନା ଆମର ଏତେ ମଶା, ମାନେ ଜଙ୍ଗଲ ଟାଇପ୍ର ହେଇଛି ନା ବାରିପଟଟା, ତ ସେଥିପାଇଁ ପ୍ରବଳ ମଶା। ଶାଶୁଘଟି ଆମର ମଶା ନାହାନ୍ତି, ଜଙ୍ଗଲ ଅଛି ହେଲେ ସୁଦ୍ଧା ମାନେ ଏତେ ଯେଉଁ ନାଳ ନଳା ଗୁଡ଼ାକ ଥାଏ ନା ଆମର, ସେ ନଳା ଗୁଡ଼ାକ ଆମର ଏଠି ବେଶୀ ପ୍ରବଳ ନା, ଯେଉଁ ନଳା ପାଣିଟା କୁଆଡ଼େ ପାସ୍ କରିବାକୁ ନାହିଁ, ସେଥିପାଇଁ ପ୍ରବଳ ମଶା ଏଠି ହେଇଯାଉଛନ୍ତି ଯେ ମାନେ ବସୁ ବସୁ କାହିଁ ତୁମକୁ ଉଠେଇକି ନେଇକି ସେ ପଳେଇଥିବେ, ମାନେ ତୁମକୁ ଚାଲିକି ଯିବାକୁ ପଡ଼ିବନି, ଉଠେଇକି ନେଇକି ସେ ପଳେଇବେ ମଶା। ଦେଖନ୍ତୁ ମାନେ କେତେ ଜଙ୍ଗଲ, ଏମିତି ଜଙ୍ଗଲରେ କାହିଁ ନ ମଶା ରହିବେ ଏଇ ଟାଇପ୍ର। ଏଇଟା ତ ହେଉଛି ଆମ କୂଅ, ଏଇଟା ହେଉଛି ଆମ କୂଅ, ଏଇଟା ମୁଁ ବସିଛି। ଆଉ ତ ଏବେ ମୁଁ ପୁରାପୁରି ବାହାରି ସାରିଲିଣି ଯିବି ବୋଲି। ଆଉ ପୁଅ ତ ମୋ ସାଙ୍ଗରେ ଗଲାନି, କହିଲା କି ମୁଁ ପଛକୁ ଯିବି, ମାନେ ରବିବାର ଦିନ ଯିବ, ତାର କାଲି ଗୋଟେ ଏକ୍ଜାମ୍ ଅଛି, ତ କାଲି ସେ ଏକ୍ଜାମ୍ ସାରି ଦେଇକି ଯିବ, ତ ସେଥିପାଇଁ ସେ ଆଜି ମୋ ସହିତ ଗଲାନି। ଆଉ ବର୍ତ୍ତମାନ ଆସିକି ଟାଇମ୍ ହେଉଛି 4ଟା ହେଲାଣି, ମୁଁ ଯିବି ଏବେ। ଆଉ ଅଳ୍ପ ବାଟ, ସେଥିପାଇଁ ଟିକେ ଲେଟ୍ରେ ବାହାରିଲି, ନହେଲେ ମୁଁ କେତେବେଳୁ ହିଁ ବାହାରିକି ପଳାନ୍ତି। ଯଦି ଟିକେ ଇଏ ବାଟ ହେଇଥାନ୍ତା ନା, ମୁଁ କେତେବେଳୁ ହିଁ ବାହାରିକି ପଳେଇଥାନ୍ତି, ଦୂର ବାଟ ହେଇଥିଲେ। ଯେହେତୁ ପାଖ ବାଟ ହେଇଛି, ଟିକେ ଲେଟ୍ରେ ଜାଣିଶୁଣି ବାହାରୁଛି। ତ ଯେହେତୁ ମୁଁ ଏକୁଟିଆ ଏକୁଟିଆ ଯାଉଛି, ତ ସେଥିପାଇଁ ଭିଡ଼ିଓ କିଛି ବି ବନେଇ ପାରିବିନି ବାଟରେ। ତ ସେଥିପାଇଁ ମୁଁ ଘରେ ପହଞ୍ଚିକି ଯାଇକି ଆପଣମାନଙ୍କ ସହିତ ଯାହା କଥା ହେବି, କାହିଁକିନା ଏକୁଟିଆ ଯେଉଁ ଯାଉଛି, କ୍ୟାମେରା କେମିତି ଧରିବି? ପାଖରେ ସିନା ଯଦି ଭାଇଟା ମୋର ଯାଇଥାନ୍ତା, ତାହେଲେ ସିନା ଧରିଥାନ୍ତା କ୍ୟାମେରାଟା, ସିଏ ତ ଯାଉନି, ତ ସେଥିପାଇଁ ମୁଁ ଏକା ଯାଉଛି। ଭାବୁଥିଲି ଆଜି ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥାନ୍ତି, ଲେଣ୍ଡୁ ତାଙ୍କର, ତ ଯିବି ବୋଲି ଭାବୁଥିଲି। ଦେଖାଯାଉ, ଯଦି ହେବ ଯିବି, ନିହାତି ଭାବରେ ଭିଡ଼ିଓ କରିବି ସେଠି ଗଲା ପରେ, ନହେଲେ ଭାବୁଛି ଆଜି ନ ଯାଇକି ଜାଗରକୁ ତ ଆସିବି ଗାଁକୁ, ସେତିକି ବେଳକୁ ନହେଲେ ଯିବି, କାହିଁକିନା ଟୋକାଟା ବି ଯାଇଥାନ୍ତା ନା, ତାଙ୍କ ଘରକୁ ଯାଇଥାନ୍ତି ମୁଁ। ସେ ପିଲା ତ ଗଲାନି, ମଙ୍ଗୁଳି ଯିବା ପାଇଁ ହେଲେ କହୁଛି ରବିବାର ଦିନ ସକାଳୁ ଯିବି, ସେଥିପାଇଁକା। ଆଉ ଦେଖା ହେବ ଯଦି ଯିବି, ନହେଲେ ଜାଗରକୁ ଆସିଲେ ଯିବି। କିନ୍ତୁ ସେ ବହୁତ ମନ ଦୁଃଖ କରିବ, ମୋତେ କହିବ ତୁ କହିଥିଲୁ ଆସିବୁ ବୋଲି, କ'ଣ ପାଇଁ ଆସିଲୁନି? ତାକୁ ମୁଁ କହିଦେବି। ଆଉ ସେ ଭିଡ଼ିଓ ବି ଦେଖିକି ଜାଣିପାରୁଥିବଣି ବର୍ତ୍ତମାନ। ଆଉ ସେ ଜାଣିଲେ ମୁଁ ଆଉ କ'ଣ କରିପାରିବି? ମୁଁ ଯେହେତୁ ଇଏ ହେଲାନି, ମାନେ ମୁଁ ଦ୍ୱିପହର ଟିକେ ଆସି ଶୋଇପଡ଼ିଥିଲି, ନହେଲେ ମୁଁ ଦ୍ୱିପହର ଟିକେ ଉଠିକି ଆସିଲେ ଭଲ ହେଇଥାନ୍ତା। ମୁଁ ଦ୍ୱିପହର ଟିକେ ଆସିକି ଶୋଇପଡ଼ିଥିଲି। ତାପରେ ଆଉ ତାପରେ ମୁଁ ଯିବି, ତ ମୁଁ ଏବେ ପହଞ୍ଚିକି ହିଁ ଆପଣମାନଙ୍କୁ।
ଆସିକି ଘରେ ପହଞ୍ଚିଲାଣି। ମୁଁ ଘରୁ ବି ଆସିଲାଣି ଦେଢ଼ ଘଣ୍ଟା ପ୍ଲସ୍ ହେବ ଆସିଲା ବେଳେ। ଦେଢ଼ ଘଣ୍ଟା ପ୍ଲସ୍ ହେଲା ଆସିଲାଣି, କିନ୍ତୁ ଭିଡ଼ିଓ କରିପାରିନଥିଲି, କାହିଁକିନା ଆସୁ ଆସୁ ତ ଜାଣିଛନ୍ତି ଶାଶୁଘର ଯେଉଁ କାମ ଦାମ, ତାପରେ ଯାଇକି ଭିଡ଼ିଓ। ମୁଁ ସବୁବେଳେ କହିଛି ଫାଷ୍ଟ କାମ, ତାପରେ ଯାଇକି ଭିଡ଼ିଓ। ତ ସେଥିପାଇଁ କାମ ଦାମ ସରିଲା, ସନ୍ଧ୍ୟା ଦେଇ ସାରିଲି। ଏବେ ପିଲାମାନେ, ମୁଁ ଠିକ୍ ମୁଁ ଜାଣି ଶୁଣିକି ଲେଟ୍ ଟିକେ ଆସିଥିଲି, କାହିଁକିନା ମୁଁ କହିଲି ପିଲାମାନେ ଆସିନଥିବେ, ମୁଁ ଘରେ ଯାଇକି କ'ଣ କରିବି, ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଆସିଲି। ନିରାକାରରେ ଟିକେ ରହିଯାଇଥିଲି ମାର୍କେଟରେ, କିଣାକିଣି ଟିକେ କଲି, ଚକୋଲେଟ୍ ଆଣିଲି ପିଲାମାନଙ୍କ ପାଇଁ। ତାପରେ ଏମିତି ହେଇକି ଆସିଲି। ଆସିଲା ବେଳକୁ ପିଲାମାନେ ବି ଆସିଥିଲେ। ପିଲାମାନେ ଯେତେବେଳେ ସ୍କୁଲରୁ ଆସି ସାରିକି ପୁଣି ଡୁଗୁ କୁଆଡ଼େ ଦୋକାନକୁ ଯାଇଥିଲେ, ପୁଣି ଦୋକାନରୁ ଆସିଲେ। ଆସିଲା ବେଳକୁ ମୁଁ ଆସିଲି ସେଠି ସେତିକି ବେଳକୁ ଆସିକି ମୁଁ କହିଲି ଭାଗ୍ୟ ଭଲ ପିଲାମାନେ ପଳେଇ ଆସିଛନ୍ତି। ତାପରେ ଏମିତି ହେଇକି ସମସ୍ତେ ଆସିଥିଲେ। ଆଉ ଏବେ ସବୁ ଗୁଗୁ ଏଠି ବସିଛନ୍ତି, ଡୁଗୁ ଏଠି କ'ଣ କହୁଛନ୍ତି, କ'ଣ ବଜଉଛନ୍ତି ଫୋନ୍ରେ, କହୁଛନ୍ତି ଏଇଟାକୁ କ'ଣ କହନ୍ତି। ମୁଁ କହିଲି ମୋର ମନେ ପଡ଼ୁନି ଏଇଟାକୁ କ'ଣ କହନ୍ତି। ଆଉ ତ ଆସୁ ଆସୁ ପପିନା ଯେଉଁ ଭଳିଆ ହେଉଛି ଉପରେ ଚଢ଼ି ଆ କରି ତା କରି, ମୁଁ କହିଲି ସେତେବେଳେ ଗୋଟେ ଭିଡ଼ିଓ ବନେଇ ହେଇଥାନ୍ତା, କିନ୍ତୁ ମୁଁ ପ୍ରାୟ କେତେଟା ଭିଡ଼ିଓରେ ବି ପକେଇଛି। ଆଉ ପପିନା ମାନେ ମୁଁ ଆସିବା ପରେ ପପିନା ରିଆକ୍ସନ୍ କ'ଣ, ତ ସେଥିପାଇଁ ଏବେ ଆଉ ଭିଡ଼ିଓ ବନେଇଲିନି। ଆଉ ତ ଏବେ ମୋର ସବୁ କାମ ଶେଷ, ମାନେ ରୋଷେଇ ବର୍ତ୍ତମାନ ପୁରାପୁରି କମ୍ପ୍ଲିଟ୍। ତ ଏବେ ମୁଁ ରୋଷେଇ କଲାବେଳେ ଡୁଗୁ ଯାଇ ଖାଲି କହୁଛନ୍ତି, ଖୁଡ଼ି ଏଇଟା ଟିକେ ବତେଇ ଦିଅ, ସେଇଟା ଟିକେ ବତେଇ ଦିଅ। ଆଉ ମୋତେ ବିରକ୍ତ ଲାଗେ, ଗୋଟେ କାମ କରୁଛି ନା, ତ ସେ ଟାଇମ୍ରେ ମୁଁ କାହାକୁ ବତେଇବି? ମୋ ପାଖରେ ଯଦି ହଁ ବସିକି ପଢ଼ିଦେବ, ମୁଁ ଦେଖିଦେବି, ସେ ଟାଇମ୍ରେ ଟିକେ ନଜର ଦେଇଦେବି। କିନ୍ତୁ ଯେହେତୁ ଗଣିତ କିମ୍ବା ଇଂଲିଶ, ତ ମୁଁ ବତେଇବିନି ସେ ଟାଇମ୍, କାହିଁକିନା ମୋର ଭୁଲ ଭାଲ ହେଇଯାଏ। ସେଥିପାଇଁ ମୁଁ ବତେଇଲିନି। ମୁଁ କହିଲି ମୁଁ ରୁଟି କରିକି ଯାଇସାରେ, ରୋଷେଇ ସାରିକି ବତେଇବି ତୁମକୁ। ତ ମୁଁ ରୋଷେଇ କରିକି ଆସିଲା ବେଳକୁ ନା ଗୁଗୁ ପୁରା ଘୁଙ୍ଗୁଡ଼ି ମାରିଲେଣି ଏଠି। ଗୁଗୁ ପୁରା ପୁରି ନିଦ୍ରା, ଆଉ ଡୁଗୁ ଖାଲି ଯାହା ଚାହିଁଥିଲେ। ଡୁଗୁ ତାଙ୍କ ପାଠ ପଢ଼ିଲେ, ତାଙ୍କ ପାଠ ସରିନି। ଏତେ ସାରା ଟ୍ୟୁସନ୍ରେ ସ୍କୁଲରେ ଏତେ ସାରା ପାଠ ଦିଆହେଇଛି, ଖାଲି ଏପଟୁ ଟିକେ ସେପଟୁ, ଏପଟୁ ଟିକେ ସେପଟୁ ଟିକେ, ମାନେ ଗୋଟେ ପାଠ ସରିଲା ପରେ ବି ତାଙ୍କର ମାନେ ଏତେ ଅସମ୍ଭାଳ ପାଠ ପାଇଁ ଯେ ଆଉ ଗୋଟେ ପାଠକୁ ବି ମାନେ ସାଙ୍ଗେ ସାଙ୍ଗେ। ମୁଁ ବର୍ତ୍ତମାନ ଗଣିତ ବୁଝଉଛି, ସେଇ ଭିତରେ ବର୍ତ୍ତମାନ ଦେଖ ସେ ବିଜ୍ଞାନ ବସିକି ଗଲେଣି। ଗଣିତ ଏଠି ରଖିଛି, ସେ ସାଙ୍ଗେ କଲେଣି ବିଜ୍ଞାନ। କ'ଣ ଆଉ କହିବ ତାଙ୍କୁ? ଯେଉଁଟାକି ଆମର ବଡ଼ ହେଲେ ନିହାତି କିଛି ଗୋଟେ ବଡ଼ କାମ ହିଁ କରିବେ। ଦେଶର ଭବିଷ୍ୟତ ନା, ଯେମିତି ଯାହେଲେ ସେ କିଛି ଗୋଟେ ବଡ଼ ଜିନିଷ ହିଁ କରିବେ, ଏଇଟା ତାଙ୍କଠୁ ଆମର ଆଶା ଅଛି। ଏବେ ମୁଁ ଖାଉଛି ଆଉ ପିଲାମାନେ ଖାଇ ସବୁ ପଳେଇଲେଣି। ପଖାଳ ଭାତ।